ତାମିଲନାଡୁ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଥାଲାପତି ବିଜୟ ସବୁବେଳେ ଖବରରେ ରହିଛନ୍ତି। ସ୍ୱାଧୀନତା ଦିବସରେ ତାଙ୍କର ଜାତୀୟ ପତାକା ତ୍ରିରଙ୍ଗା ଉତ୍ତୋଳନ କରିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠି ତାଙ୍କ ଘନିଷ୍ଠ ବନ୍ଧୁ ତଥା ଅଭିନେତ୍ରୀ ତ୍ରିଶା କ୍ରିଷ୍ଣନଙ୍କୁ ଦେଖିବାକୁ ମିଳିଛି। ତେବେ ଏହି ସ୍ୱତନ୍ତ୍ର ଉତ୍ସବରେ ସେ ସାମିଲ ହୋଇଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଆସିଛି। ତ୍ରିଶା ବିଜୟଙ୍କ ପିତାମାତାଙ୍କ ସହିତ ପହଞ୍ଚିଥିବା ବେଳେ ବିଜୟଙ୍କ ପତ୍ନୀ ଆଉ ପିଲାମାନେ ଅନୁପସ୍ଥିତ ଥିଲେ। ଶନିବାର ସକାଳେ ଚେନ୍ନାଇର ଫୋର୍ଟ ସେଣ୍ଟର ଜର୍ଜରେ ସ୍ୱାଧୀନତା ଦିବସ ସମାରୋହରେ ସୁପରଷ୍ଟାର ଏବଂ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ପ୍ରଥମ ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଅଭିନେତ୍ରୀ ତ୍ରିଶା କ୍ରିଷ୍ଣନ। ତାଙ୍କ ଉପସ୍ଥିତି ଚର୍ଚ୍ଚାକୁ ଆଣିଥିଲା। ତେବେ ଖାଲି ସେତିକି ନୁହେଁ, ବିଶେଷ କରି ବିଜୟଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ଭିତରେ ସେ ସେଠାରେ ବିଜୟଙ୍କ ପରିବାର ସହ ଉପସ୍ଥିତ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଭିଡିଓରେ ତ୍ରିଶା ସାମ୍ନା ସିଟ୍ରେ ବସିଥିବା ଦେଖିବାକୁ ମିଳିଛି। ସେ ହସୁଥିବା ବେଳେ ଉପସ୍ଥିତ ଲୋକଙ୍କ ସହିତ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ସେ ପାରମ୍ପରିକ ଲୁକ୍ରେ ନଜର ଆସିଛନ୍ତି। ଗୋଲ୍ଡେନ୍ କଲରର ଶାଢ଼ୀ ପିନ୍ଧିଥିବା ବେଳେ କେଶରେ ଗଜରା ଲଗାଇଛନ୍ତି, ଯାହା ଫ୍ୟାନ୍ସଙ୍କୁ ଖୁବ୍ ପସନ୍ଦ ଆସିଛି। ତ୍ରିଶା ପୂର୍ବରୁ ବିଜୟଙ୍କ ଶପଥ ଗ୍ରହଣରେ ମଧ୍ୟ ସାମିଲ ହୋଇଥିଲେ, ଯାହା ସୋସିଆଲ ମିଡିଆରେ ବହୁ ଆଲୋଚନା ସୃଷ୍ଟି କରିଥିଲା। କହିବାକୁ ଗଲେ ବିଜୟଙ୍କ ନାମ ବହୁ ଦିନ ଧରି ତ୍ରିଶାଙ୍କ ସହିତ ଯୋଡ଼ା ହୋଇ ଆସୁଛି। ଅନେକ ଚଳଚ୍ଚିତ୍ରରେ ସେମାନେ କାମ କରୁଥିବା ବେଳେ ତାଙ୍କ ଯୋଡ଼ି ଲୋକପ୍ରିୟ ଅଟେ। ତେବେ ତା ଭିତରେ ବିଜୟଙ୍କ ପତ୍ନୀ ସଙ୍ଗୀତା ଛାଡ଼ପତ୍ରର ସମ୍ପ୍ରତି ରିପୋର୍ଟ ଯୋଗୁଁ ବିଜୟଙ୍କର ନାମ ପୁଣି ଥରେ ତ୍ରିଶାଙ୍କ ସହ ଯୋଡ଼ି ହୋଇଯାଇଥିଲା। ତେବେ ପତାକା ଉତ୍ତୋଳନରେ ତ୍ରିଶାଙ୍କ ଉପସ୍ଥିତି ପୁଣି ଏହି ଖବରକୁ ଚର୍ଚ୍ଚାକୁ ଆଣିଛି। ଏମିତିକି ବିଜୟ ପତାକା ଉତ୍ତୋଳନ କରୁଥିବା ବେଳେ ତ୍ରିଶା ନିଜ ଫୋନ୍ରେ ଏହି ଦୃଶ୍ୟକୁ କଏଦ କରିଥିଲେ ଆଉ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ରିପୋର୍ଟ, ପ୍ରତିଦିନ ଟିଭି।